ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଜିତ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ବତେଇବି କି ଘରେ ଆମେ ଜଲ୍ଦି ସେ ମସଲା ଦୋସା କିପରି ବନେଇବା। ଆଉ ଆଜିର ବ୍ଲଗ୍ ହେଉଛି ମସଲା ଦୋସା ଉପରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସା ବନେଇବା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଆଳୁ ସିଝେଇକି ମାସ୍ କରି ରଖିଦେଇଛି। ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଗାଜର ଏବଂ ସେଜୱାନ ଚଟଣି ଆଉ ରେଡ଼୍ ଚିଲି ଚଟଣି ମିକ୍ସ କରିଦେଇଛି ଏଥିରେ, ଆଉ ତେଲ। ତାପରେ ଏଥିରେ ତ ସବୁ ମସଲା ଗୁଣ୍ଡ ଅଛି। କରେଇକୁ ଗରମ କରିବାକୁ ରଖିଦେଇଛି। ଗରମ ହେଲେ ଆଳୁ ମସଲାଟାକୁ ବନେଇଦେବି। ତେଲ ଗରମ ହେଇଗଲାଣି, ଏଥିରେ ସୋରିଷ ଏଡ଼୍ କରିବା, ତାପରେ ଜିରା। ସୋରିଷ ଜିରା ଗରମ ହେଇସାରିଲା ପରେ ଆମେ ଟିକେ ଚଣା ଜାଇ ଏଡ଼୍ କରିବା, ଯାହାଦ୍ୱାରା କି ଭଲ ବାସ୍ନା ଆସିବ ଏବଂ ଖାଇବାକୁ ବି ଟେଷ୍ଟ ଲାଗିବ। ଏଥିରେ ମୁଁ ଚଣା ଜାଇ, ଚଣା ଡାଲି ଏଡ଼୍ କରେ ଏଥିରେ ମୁଁ। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଅନ୍ୟ ଜିନିଷ ଗୁଡ଼ିକୁ ଏଡ଼୍ କରିବା। ମୋତେ ତ ଦୋସା ବହୁତ ପସନ୍ଦ। ଚଣା ଡାଲି ଫ୍ରାଏ ହେଇଗଲା, ଏବେ ଆମେ ପିଆଜ ଏଡ଼୍ କରିବା। କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଯାହାଦ୍ୱାରା କି ଭଲ କଲର୍ ଆସିବ, କିନ୍ତୁ କଞ୍ଚା ଲଙ୍କାଟା ଭଲ, ସେଥିଲାଗି ମୁଁ କଞ୍ଚା ଲଙ୍କା ପକାଏ। ରସୁଣ ପେଷ୍ଟ। ଭଲସେ ଫ୍ରାଏ କରିଦେବା। ପିଆଜକୁ ପୁରା ଫ୍ରାଏ କରିବାନି, ଟିକେ ହାଲକା ମିଡ଼ିୟମରେ ଫ୍ରାଏ କରିବା, ଯେହେତୁ କି ଆମେ ଖାଇଲେ ଆମକୁ ତାର ଫ୍ଲେଭରଟା ଜଣାପଡ଼ିବ। ଆଉ ବେଶୀ ବ୍ରାଉନ୍, ଅଧିକ ବ୍ରାଉନ୍ ହେଇଗଲେ ଭଲ ଲାଗିବନି ନା, ଯେହେତୁ ଆମେ ଦୋସା ବନାଉଛେ ସେଥିଲାଗି। ମୋ ଭଳି ଦୋସା କେଉଁମାନେ ବନାଉଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ମୋତେ ତ ଦୋସା ବହୁତ ପସନ୍ଦ, ମୁଁ ପ୍ରାୟ ଟାଇମ୍ ବନେଇଥାଏ ଦୋସା। ଫ୍ରାଏ ହେଇଗଲା, ପିଆଜ ଫ୍ରାଏ ହେଇଗଲା। ଏବେ ଆମେ ଟମାଟୋ ଏଡ଼୍ କରିବା ଆଉ ଏଥିରେ ଅଳ୍ପ ଲୁଣ ପକାଇବା, ଯାହାଦ୍ୱାରା କି ଟମାଟୋଟା ସିଝିଯିବ। ଏଥିରେ ମୁଁ ଟିକେ କଢ଼ି ପତ୍ତା ବି ଏଡ଼୍ କରିଛି। ଆମର ଟମାଟୋ ସିଝିଗଲା, ଏବେ ଆମେ ଗାଜରକୁ ଏଡ଼୍ କରିଦେବା। ଏବେ ଟିକେ ଫ୍ରାଏ କରିବା ଗାଜରକୁ। ମୁଁ ତ ଏମିତି ଦୋସା ବନାଏ, ମୋତେ ବହୁତ ପସନ୍ଦ ଗାଜର ଆଳୁ ମିକ୍ସ କରିକି। ଯେହେତୁ ଆପଣମାନେ ଗାଜରକୁ ଚାହିଁଲେ କାଟି ବି ପାରିବେ, ମୁଁ ଏଠି କୋରି ଦେଇଛି, ଯାହାଦ୍ୱାରା କି ଏଇଟା ଜଲ୍ଦି ସିଝିଯିବ, ସେଥିଲାଗି ମୁଁ ଟିକେ କୋରି ଦେଇଛି। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଏଡ଼୍ କରିଦେଲି। ଭଲସେ ଗୋଳେଇ ଦେବା ଏଟାକୁ। ଆଳୁକୁ ବି ଏଡ଼୍ କରିଦେଲି, ସିଝିଥିବା ଆଳୁକୁ। ତାକୁ ଭଲସେ ଗୋଳେଇ ଦେବା, ଯେପରିକି ଭଲସେ ଇଏ ମିଶିଯିବ। ଏଥିରେ ଅଳ୍ପ ପାଣି ବି ଏଡ଼୍ କରିଦେଲେ, ଯାହାଫଳରେ ଭଲସେ ଇଏ ମିଳିଯିବ ଆଉ ମସଲା ବି ଏଥିରେ ଭଲସେ ଲାଗିଯିବ। ଏବେ 2-3 ମିନିଟ୍ ଏଟାକୁ ସିଝିବାକୁ ଛାଡ଼ିଦେଲେ ଆମ ଆଳୁ ମସଲା ରେଡ଼ି। ଆଉ ଦେଖନ୍ତୁ, ଆମ ଆଳୁ ମସଲା ରେଡ଼ି। ଏବେ ଆମେ ଦୋସା ବନାଇବା। ମୁଁ ଦୋସା ପାଇଁ ପ୍ରିପେୟାର କରିଦେଉଛି ଏବେ। ଆଳୁ ମସଲା ତ ହେଇଗଲା।
ବ୍ୟାଟର ବି ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ସୁଜି ଏଡ଼୍ କରିଛି। ଦେଖନ୍ତୁ, ଏବେ ବନେଇବା ଆମେ ଦୋସା। ଦେଖନ୍ତୁ, ମୁଁ ଏବେ ଦୋସା ପକାଇ ଦେଇଛି ତାୱାରେ। ଏବେ ଏଥିରେ ଟିକେ ତେଲ ଏଡ଼୍ କରିବି, ଯାହାଦ୍ୱାରା କି ଏଟା ଟିକେ ଉପରଟା, ଦୋସାର ଉପର ଲେୟରଟା ସିଝିଯିବ। ରେଡ଼୍ ଚିଲି ସସ୍କୁ ଏଥିରେ ଏଡ଼୍ କରିଦେଲି। ତାପରେ ଏବେ ଟିକେ ଗୋଟେ ମିନିଟ୍ ପରେ ଆଳୁ ମସଲା ଏଡ଼୍ କରିବା ଏଥିରେ। ଆଳୁ ମସଲାକୁ ଏଡ଼୍ କରିଦେଲେ। ଏବେ ଟିକେ ପିଆଜ ପକାଇଦେବା। ଯାହାଫଳରେ କି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ୟାକୁ 5ରୁ 7 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ମସଲାଟା ଏବେ ସିଝିଗଲାଣି। ଆମ ଦୋସା ଏବେ ରେଡ଼ି। ଆମେ ଏବେ ଦୋସାକୁ କାଢ଼ିଦେବା। ଦେଖନ୍ତୁ, ଆମ ମସଲା ଦୋସା ଏବେ ପୁରାପୁରି ଭାବରେ ରେଡ଼ି। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସିଲା, ଦେନ୍ ଆପଣମାନେ ସିଓର ଆପଣମାନଙ୍କ ଘରେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।